ଭଗବତେ ବାସୁଦେବାୟ।
ଯେତେବେଳେ ଗାର୍ଗବ ମୁନି ମନ ଦୁଃଖରେ ଏ ମଥୁରା କଟକରୁ ବାହାରି ଆସିଲେ, ଯମୁନାର କୂଳେ କୂଳେ ଚାଲି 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 ଯାଉଛନ୍ତି, ସବୁ କଥାକୁ ମନେ ପକାଉଛନ୍ତି, ସେ ଅପମାନର କଥାକୁ ମନେ ପକାଉଛନ୍ତି। ଏ ଯେଉଁ ଅପମାନ ଆଜି ମୋତେ ଏମାନେ ଦେଇଛନ୍ତି, ମୁଁ ତାଙ୍କର କୂଳଗୁରୁ, ହେଲେ ମୋତେ ଯେଉଁ ଅପମାନ ଦେଇଛନ୍ତି ତାହା କେବେ କ୍ଷମଣୀୟ ନୁହେଁ। ଏ ଅପମାନର ଫଳ ସେମାନେ ନିଶ୍ଚିତ ପାଇବେ, ନିଶ୍ଚିତ ଭୋଗ କରିବେ। ଏମିତି କହି କହି ଆସି ପହଞ୍ଚି ଯାଇଛନ୍ତି ମରହଟ୍ଟା ଦେଶରେ।
ମଣିଭଦ୍ରା ବୋଲି ଅଛି ଏକ ନଦୀ ଗୋଟି, ପ୍ରଭାତରେ ନିତ୍ୟ କର୍ମ ସାରି ତପନିଷ୍ଠି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କନ୍ଦମୂଳ ଫଳ ତହିଁ କରିଣ ଆହାର, ମଧ୍ୟାହ୍ନ ସମୟେ ତହୁଁ ହୋଇଲେ ବାହାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗାର୍ଗବ ଋଷି ଚାଲି ଚାଲି ଅନେକ ବାଟ ଚାଲି ଆସିଲେ, ଆସି ପହଞ୍ଚିଗଲେ ମଣିଭଦ୍ରା ନଦୀ ନିକଟରେ। ଜାଣିପାରୁନାହାନ୍ତି ଗାର୍ଗବ ଋଷି କେତେ ବାଟ ଚାଲି ଆସିଲେଣି। ସେ ଅପମାନର ଜ୍ୱାଳା, ସେ ଅପମାନର ଦୁଃଖ, ସେଇ ଦୁଃଖରେ ଚାଲି ଚାଲି ଗାର୍ଗବ ମହାଋଷି ଆସି ପହଞ୍ଚି ଯାଇଛନ୍ତି ସେଇ ମଣିଭଦ୍ରା ନଦୀ ନିକଟରେ। ସେଇ ନଦୀ ତଟରେ ବିଶ୍ରାମ କରି ସେଦିନ ରାତିଟାକୁ ବିଶ୍ରାମ କରି ଯେତେବେଳେ ପ୍ରଭାତ ହେଇଗଲା, ସେ ପ୍ରଭାତରେ ନିତ୍ୟକର୍ମ ସାରି ସେ ନଦୀରେ ନିତ୍ୟକର୍ମ ସାରି କନ୍ଦମୂଳ ଫଳକୁ ଆହାର କଲେ। ଆଉ କନ୍ଦମୂଳ ଫଳକୁ ଆହାର କରିସାରିବା ପରେ ପୁଣି ଚାଲିଲେ। ମଧ୍ୟାହ୍ନ ସମୟରେ ପୁଣି ବାହାରିଲେ।
କନ୍ଦମୂଳ ଫଳ ତହିଁ କରିଣ ଆହାର, ମଧ୍ୟାହ୍ନ ସମୟେ ତହୁଁ ହୋଇଲେ ବାହାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅନେକ ବନ ପର୍ବତ ଶାଳ ଶିଳ ଲତା, ଅଗମ ନିଝର ନୀତି ଯାଏ ବ୍ରହ୍ମବେତା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏମିତି ମନ ଦୁଃଖରେ ଚାଲି ଚାଲି ଯମୁନା ପାରି ହେଇ ଯାଇ ମରହଟ୍ଟା ଦେଶରେ ପହଞ୍ଚିଲେ। ମରହଟ୍ଟା ପାଖରେ ମଣିଭଦ୍ରା ନଦୀ, ସେଇ ମଣିଭଦ୍ରା ନଦୀ ନିକଟରେ ବିଶ୍ରାମ ନେଇ ତାପରେ ପୁଣି ମଧ୍ୟାହ୍ନ ସମୟରେ ଚାଲିଲେ। ମନ ଭିତରେ କେବଳ କ୍ରୋଧ ଜାତ ହେଉଥାଏ ସେଇ ଯାଦବ ବଂଶମାନଙ୍କ ପାଇଁ, ଆଖିରୁ ଲୁହ ଝରୁଥାଏ। ତେଣୁ ଗାର୍ଗବ ମହାଋଷି
ବେନି ମାସେ ପରିଯନ୍ତେ ଚାଲି ଦିବାରାତି, ଅନ୍ନ ବିହୁନେ ଦୁର୍ବଳ ବିଚଳିତ ମତି।
ଅନ୍ନ ବିହୁନେ ଦୁର୍ବଳ ବିଚଳିତ ମତି, ଅନ୍ନ ବିହୁନେ ଦୁର୍ବଳ ବିଚଳିତ ମତି।
ସଖା ସୋଦର ବନ୍ଧୁ ସଙ୍ଗେ କେହି ନାହିଁ, ବେନି ମାସେ ପ୍ରବେଶିଲେ ରୁଦ୍ର ଗଙ୍ଗା ଯାଇ।
ବେନି ମାସେ ପ୍ରବେଶିଲେ ରୁଦ୍ର ଗଙ୍ଗା ଯାଇ, ବେନି ମାସେ ପ୍ରବେଶିଲେ ରୁଦ୍ର ଗଙ୍ଗା ଯାଇ।
ତପସ୍ୱୀଙ୍କର ଭୋକ ଶୋଷ ସବୁକିଛି ଆଜି ଉଭେଇ ଯାଇଛି। ତେଣୁ ମନ କଷ୍ଟରେ ମନ ଦୁଃଖରେ ଚାଲି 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 ବହୁତ ଦୂର ଚାଲିଗଲେ। ଯୋଡ଼ା ମାସର ଦିବା ରାତି ସେଠି ଆଜି ଯେତେବେଳେ ଚାଲି ଚାଲି ଯାଉଛନ୍ତି, ବହୁତ ଦିନ ହେଲା ଅନ୍ନ ଭକ୍ଷଣ କରିନାହାନ୍ତି, ଭୋଜନ କରିନାହାନ୍ତି। ତେଣୁ କନ୍ଦମୂଳ, କେତେବେଳେ କନ୍ଦମୂଳ ଖାଇ ଜୀବନ ବିତଉଛନ୍ତି ତ କେତେବେଳେ ପତ୍ର ଫୁଲକୁ ଖାଇକି ଦିନ ବଞ୍ଚଉଛନ୍ତି। ମଣିଷର କ୍ରୋଧ ଯେପର୍ଯ୍ୟନ୍ତ ଶାନ୍ତ ନ ହୁଏ ସେ ପର୍ଯ୍ୟନ୍ତ ଏ ମଣିଷର ପାଦଟା କୁଆଡ଼େ କୁଆଡ଼େ ଚାଲିକି ପଳେଇଯାଏ। ସେମିତି ଆଜି ଗାର୍ଗବ ମହାମୁନିଙ୍କର ପରିସ୍ଥିତି ଘଟିଯାଇଛି। ଯେଉଁ ଅପମାନକୁ ସହ୍ୟ ନ କରିପାରି ଅନେକ ବାଟ ଚାଲି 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 ବହୁତ ବାଟ ଚାଲି ଯାଇଛନ୍ତି। ଯାଇ ପହଞ୍ଚିଗଲେ ଉତ୍ତର ବାହିନୀ ସେଇ ପ୍ରଭୁଙ୍କର।
ହିମାଳୟ ପର୍ବତ ନିକଟତର ହେଇଯାଇଛନ୍ତି। ଉତ୍ତର ବାହିନୀ ସେଇ ପୁଣ୍ୟ ମହାନଦୀ, ମେରୁକନ୍ଦରୁ ଆସୁଛି ପରବତ ଭେଦି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସେ ନଦୀରେ ନିତ୍ୟ କର୍ମ ସାରି କାଶୀବାସୀ, ଶିବଙ୍କ ପାଦ ଉଦକ ବହେ 12 ମାସି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
84 କୋଟି ଯୋଗିନୀ କୋଟି ଚଣ୍ଡୀ ଘେନି, ନିତ୍ୟ କର୍ମ ସାରି ହିମବନ୍ତର ନନ୍ଦିନୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କାର୍ତ୍ତିକ ଗଣେଶ ନନ୍ଦୀ ଭ୍ରୁକୁଟି ସହିତେ, ଅନନ୍ତ କୋଟି ଚଣ୍ଡିକା ଗଣ ସ୍ନାନ ନିତ୍ୟେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସବୀର ଦ୍ୱାଦଶ ବନ ନଦୀ ବେନି କୂଳେ, ଅପୂର୍ବ ସ୍ୱଭାବ ନ ଯେ ତରୁ ପୁଷ୍ପ ଫଳେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଗାର୍ଗବ ଋଷି ଯାଇ ପହଞ୍ଚିଗଲେ ମେରୁକନ୍ଦରର ନିକଟବର୍ତ୍ତୀ, ଯେଉଁଠି ଦେବଦେବ ମହାଦେବଙ୍କର ପାଦ ଦେଶରୁ ଝରି ଆସୁଛି ଝରଣା। ଆଉ ସେଇ ଝରଣା ବହି ବହି ଆସି କାଶୀ ନଦୀରେ ପହଞ୍ଚୁଛି, ସେଇ ମହାନଦୀରେ ପହଞ୍ଚୁଛି। ଆଉ ସେଇ ପାଣିରେ, ସେଇ ଜଳରେ ଦେବତାମାନେ ସ୍ନାନ କରନ୍ତି, ମାତା ପାର୍ବତୀ ସ୍ନାନ କରନ୍ତି, କାର୍ତ୍ତିକେୟ ସ୍ନାନ କରନ୍ତି, ଗଣେଶ ସ୍ନାନ କରନ୍ତି। ସେ ମହାନଦୀ ଏକ ପୁଣ୍ୟତୋୟା ନଦୀ, ଆଉ ତାହାରି ପାଖରେ ପହଞ୍ଚି ଯାଇଛନ୍ତି ଗାର୍ଗବ ମହର୍ଷି। ସେ ଗିରି ଗୋଟାକୁ ରୁଦ୍ର ଗଙ୍ଗା ନଦୀ ଲାଗେ, ଶିବ ଗଙ୍ଗା ନଦୀ ନାମେ ଝର ତଳ ଭାଗେ।
ଶିବ ଗଙ୍ଗା ନଦୀ ନାମେ ଝର ତଳ ଭାଗେ, ଶିବ ଗଙ୍ଗା ନଦୀ ନାମେ ଝର ତଳ ଭଙ୍ଗେ।
ସେ ଝର କୂଳେ ଦୁର୍ବାସା ପୂର୍ବେ ଥିଲେ ରହି, ବ୍ରହ୍ମଜ୍ଞାନୀ ବୋଲି ତଇ ଗୁମ୍ଫାଏ ଅଛଇ।
ବ୍ରହ୍ମଜ୍ଞାନୀ ବୋଲି ତହିଁ ଗୁମ୍ଫାଏ ଅଛଇ, ବ୍ରହ୍ମଜ୍ଞାନୀ ବୋଲି ତହିଁ ଗୁମ୍ଫାଏ ଅଛଇ।
ତେଣୁ ସେ ନଦୀର ନାମ ଶିବ ଗଙ୍ଗା। ସେଇ ଜାଗାରେ ରହି ଗାର୍ଗବ ଋଷି ଚିନ୍ତା କରୁଛନ୍ତି ଏ କେଉଁ ଜାଗା। ତେଣୁ ଝରଣା ବହି ଚାଲିଛି, ସେଇ ନଦୀରେ କେବଳ ଦେବଦେବ ମହାଦେବ, ମାତା ପାର୍ବତୀ, ଗଣେଶୟ, କାର୍ତ୍ତିକେୟ ଏ ସମସ୍ତେ ସେଇ ଜାଗାରେ ସ୍ନାନ କରନ୍ତି। ଆହୁରି ମଧ୍ୟ କବି ଲେଖୁଛନ୍ତି ଯେ ସେ ଜାଗାରେ ଯେଉଁ ଝରଣା ବହି ଆସୁଛି ତା ପାଖରେ ଗୋଟିଏ କୁଟୀର ଅଛି। ସେଇ ଗୁମ୍ଫା ଭିତରେ ଦୁର୍ବାସା ଋଷି ବାସ କରୁଥିଲେ। ଦୁର୍ବାସା ଋଷି ହେଉଛନ୍ତି ମହାବ୍ରହ୍ମଜ୍ଞାନୀ। ସେଇ ନଦୀରେ ସ୍ନାନ କରୁଥିଲେ, ସଦାସର୍ବଦା ସେଇ ନଦୀରେ ସ୍ନାନ କରୁଥିଲେ, ଯେଉଁ ନଦୀରୁ ଶିବଙ୍କ ପାଦରୁ ଧୋଇ ବହି ଆସୁଥିଲା, ଶିବଙ୍କ ପାଦରୁ ସେଇ ଜଳ ଆସୁଥିଲା। ଆଉ ତାକୁ ଗାଧେଇ, ତାକୁ ସ୍ନାନ, ସେଇ ଜଳରେ ସ୍ନାନ କରି ସମସ୍ତେ ମୋକ୍ଷ ହେଉଥିଲେ। ତେଣୁ ଆଜି ସେଇ ଜାଗାରେ ଦୁର୍ବାସାଙ୍କର ଏକ ଗୁମ୍ଫା ଥିଲା, ସେଇ ଗୁମ୍ଫା ନିକଟରେ ଯାଇ ପହଞ୍ଚି ଯାଇଛନ୍ତି। ସେ ଝର କୂଳେ ଦୁର୍ବାସା ପୂର୍ବେ ଥିଲା ରହି, ବ୍ରହ୍ମଜ୍ଞାନୀ ବୋଲି ତଇ ଗୁମ୍ଫାଏ ଅଛଇ। ସୁରନ୍ଦର ନାମେ ତଇ ଏକ ଇନ୍ଦ୍ର ଥିଲା, ଅଗସ୍ତିଙ୍କ ବୋଲେ ସେଇ ହତ ଜ୍ଞାନ ହେଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଦୁର୍ବାସା ଋଷି ମହାଜ୍ଞାନୀ ଥିଲେ, ବ୍ରହ୍ମଜ୍ଞାନୀ ଥିଲେ। ଯେତେବେଳେ ସୁରନ୍ଦର ବୋଲି ଜଣେ ଇନ୍ଦ୍ର ସେତେବେଳେ ସ୍ୱର୍ଗରେ ରାଜୁତି କରୁଥିଲେ, ସେତେବେଳେ ତାଙ୍କୁ ଅପମାନ ଦେଇଥିଲେ। ଦୁର୍ବାସା ଋଷିକୁ ଅପମାନ ଦେଇ ସେ ଅଭିଶପ୍ତ ଜୀବନ ଯାପନ କରୁଥିଲେ। ସେଇ ଗୁମ୍ଫାରେ ରହିଥିଲେ ଇନ୍ଦ୍ର। ସମୟକ ବଞ୍ଚିଲା ସେ ଗୁମ୍ଫା ମଧ୍ୟେ ଥାଇ, ରୁଦ୍ରବର ପାଇ ପୁଣି ସ୍ୱର୍ଗକୁ ଗମଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ
ସେ ଇନ୍ଦ୍ରଦେବ ଯେତେବେଳେ ବର ପାଇଲେ, ରୁଦ୍ରଙ୍କର ବର ପାଇଲେ, ସେତେବେଳେ ସେ ଅଭିଶାପରୁ ମୁକ୍ତ ହେଲେ। ଦୁର୍ବାସାଙ୍କ ଅଭିଶାପରୁ ମୁକ୍ତ ହେଇ ଇନ୍ଦ୍ର ପୁଣି ସ୍ୱସ୍ଥାନକୁ ଚାଲିଗଲେ। ତେଣୁ ସେ ଏମିତି ଏକ ନଦୀ, ଶିବ ଗଙ୍ଗା ବହି ଯାଉଛି, ଶିବଙ୍କ ପାଦ ଦେଶରୁ ବହି ଆସୁଛି ସେ ଗଙ୍ଗା। ସେଇ ଗଙ୍ଗା ନିକଟରେ ଯାଇ ପହଞ୍ଚି ଯାଇଛନ୍ତି ଗାର୍ଗବ ମହର୍ଷି। ଗୁମ୍ଫାର ଦ୍ୱାରରେ ଗୋଟିଏ ବଟ ଅଛି, ବଟ ବୃକ୍ଷଟି ଅଛି। ଆଉ ସେ ବଟ ବୃକ୍ଷଟି କେମିତି? ଗୁମ୍ଫାର ଦ୍ୱାରେ ଅମର ନାମେ ଅଛି ବଟ, ସେଠାବରେ ପାତାଳକୁ ଫୁଟି ଅଛି ବାଟ।
ସେଠାବରେ ପାତାଳକୁ ଫୁଟି ଅଛି ବାଟ, ସେଠାବରେ ପାତାଳକୁ ଫୁଟି ଅଛି ବାଟ।
ମୟ ନାମେ ବ୍ରହ୍ମା ସର୍ଜିଥିଲା ଗୁମ୍ଫା ଗୋଟି, ସ୍ୱର୍ଗମର୍ତ୍ତ ପାତାଳକୁ ପଥ ଅଛି ଫୁଟି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ସେ ଗୁମ୍ଫା ସେ ଏକ ସାଧାରଣ ଗୁମ୍ଫା ନୁହଁ, ଯେଉଁ ଗୁମ୍ଫାରେ ସିଦ୍ଧମାନେ ସିଦ୍ଧି କରନ୍ତି, ଯୋଗୀମାନେ ଯୋଗ କରନ୍ତି। ଆଉ ସେଇ ଗୁମ୍ଫାରେ ସ୍ୱର୍ଗକୁ ଯିବା ପାଇଁ ବାଟ ରହିଛି, ଆଉ ସେଇ ଗୁମ୍ଫାରେ ପାତାଳକୁ ଯିବାକୁ ବାଟ ଅଛି। ଏମିତି ଏକ ସୁନ୍ଦର ଗୁମ୍ଫା, ଆଉ ସେ ଗୁମ୍ଫା ପାଖରେ ସେ ବଟବୃକ୍ଷ। ଏବେ ଗାର୍ଗବ ମହର୍ଷି ଯାଇ ପହଞ୍ଚି ଯାଇଛନ୍ତି ସେଇ ବଟବୃକ୍ଷ ପାଖରେ। ନିଜ ଅପମାନକୁ ସହ୍ୟ କରି ନପାରି ଚାଲି ଚାଲି ବହୁ ଦୂର ଚାଲି ଆସିଛନ୍ତି। ଆଉ ସେ ଏମିତି ଏକ ତୀର୍ଥସ୍ଥାନ, ଏମିତି ଏକ ତୀର୍ଥସ୍ଥାନରେ ଆସି ପହଞ୍ଚି ଯାଇଛନ୍ତି, ଯେଉଁଠିକି ଯେଉଁ ନଦୀରେ ସ୍ନାନ କଲେ ପାପ ମୋଚନ ହେଇଥାଏ, ଯେଉଁ ନଦୀରେ ସ୍ନାନ କଲେ ପୁନର୍ଜନ୍ମ ହେଇନଥାଏ। ତେଣୁ ସେଇ ନଦୀ ନିକଟର ଗୁମ୍ଫା ପାଖରେ ଗାର୍ଗବ ଋଷି ପହଞ୍ଚିଲା ପରେ କ'ଣ ହେଲା? ଗୁମ୍ଫା ନିକଟରେ, ଗୁମ୍ଫା ଦ୍ୱାରରେ ଗୋଟିଏ ବଟବୃକ୍ଷ ଅଛି, ଆଉ ସେଇ ବଟବୃକ୍ଷର ତଳେ ପାତାଳକୁ ଯିବାର ରାସ୍ତା ଅଛି, ସ୍ୱର୍ଗକୁ ମଧ୍ୟ ଯିବାର ରାସ୍ତା ଅଛି। ତେଣୁ ଏମିତି ଏକ ସ୍ଥାନରେ ଯାଇ ପହଞ୍ଚି ଯାଇଛନ୍ତି ଗାର୍ଗବ ଋଷି। ସେ ଗୁମ୍ଫା ପାଶେ ମିଳିଲେ ଗାର୍ଗ ମୁନି ଯାଇ, ବଟ ତଳେ ବସେ ଦଣ୍ଡ କମଣ୍ଡଳୁ ଥୋଇ।
ବଟ ତଳେ ବସେ ଦଣ୍ଡ କମଣ୍ଡଳୁ ଥୋଇ, ବଟ ତଳେ ବସେ ଦଣ୍ଡ କମଣ୍ଡଳୁ ଥୋଇ।
ଗୁମ୍ଫାର କବାଟ ଫେଇ ପଶିଲେ ଭିତରେ, ଏ ସ୍ଥାନେ ରହିବା ବୋଲି ମନରେ ବିଚାରେ।
ଏ ସ୍ଥାନେ ରହିବା ବୋଲି ମନରେ ବିଚାରେ, ଏ ସ୍ଥାନେ ରହିବା ବୋଲି ମନରେ ବିଚାରେ।
ସ୍ଥାନ ଯତ୍ନ କରି ମୁନି ସାରି ନିତ୍ୟ କର୍ମ, ସନ୍ଧ୍ୟା ସାରି କଲେ ଦେବ ବେଦାଙ୍ଗ ପଠନ।
ସନ୍ଧ୍ୟା ସାରି କଲେ ଦେବ ବେଦାଙ୍ଗ ପଠନ, ସନ୍ଧ୍ୟା ସାରି କଲେ ଦେବ ବେଦାଙ୍ଗ ପଠନ।
ଯେତେବେଳେ ଗାର୍ଗବ ମହର୍ଷି ଯାଇ ପହଞ୍ଚିଗଲେ ସେ ଗୁମ୍ଫା ନିକଟରେ, ସେ ଗୁମ୍ଫାର ଦ୍ୱାରକୁ ଫେଡ଼ିଲେ, ଆଉ ଗୁମ୍ଫାର ଦ୍ୱାରକୁ ଖୋଲି ତା ଭିତରେ ପଶିଲେ। ଦେଖିଲେ, ଆହା, ଏ ଯେମିତି ସ୍ୱର୍ଗ ଭୁବନ ଭଳି ଲାଗୁଛି ଏ ଗୁମ୍ଫା, ଆତ୍ମା ଶାନ୍ତି ହେଇଯାଉଛି। ତେଣୁ ପରିଷ୍କାର ପରିଚ୍ଛନ୍ନ କରିଛନ୍ତି ସେ ଗୁମ୍ଫାଟିକୁ। ଗୁମ୍ଫାଟିକୁ ପରିଷ୍କାର ପରିଚ୍ଛନ୍ନ କରି ନିତ୍ୟକର୍ମ ସାରିଲେ। ନିତ୍ୟକର୍ମକୁ ସାରି ଗାର୍ଗବ ମହର୍ଷି ଯାଇ ସେ ନଦୀରେ ସ୍ନାନ କଲେ। ସ୍ନାନ କରି ଏଥର ଆସି ପହଞ୍ଚିଗଲେ ସେଇ ଗୁମ୍ଫା ନିକଟରେ। ସେଇ ଗୁମ୍ଫାରେ ରହିବା ପାଇଁ ମନସ୍ଥ କରିନେଲେ ଯେ ଆଜିଠାରୁ ମୁଁ ଏଇ ଗୁମ୍ଫାରେ ରହିବି, ଆଉ ଏଇଠି ରହି ମୁଁ ପ୍ରଭୁଙ୍କୁ ଧ୍ୟାନ କରିବି। ତେଣୁ ଆଜି ବେଦକୁ ଖୋଲି ଗାର୍ଗବ ମହାଋଷି ବେଦ ପାଠ କରୁଛନ୍ତି। କ'ଣ କରୁଛନ୍ତି? ଷୋଡ଼ଶ ପଞ୍ଚକ୍ଷରେ ଦେବ ପୂଜା କଲେ, ଦେବତା ପିତୃତର୍ପଣ ସମସ୍ତ ସାରିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଦେବଦେବ ମହାଦେବଙ୍କୁ ସେଇ ଗୁମ୍ଫା ଭିତରେ ରହି ଦେବଦେବଙ୍କ ମହାଦେବଙ୍କୁ ପୂଜା କରୁଛନ୍ତି, ଷୋଡ଼ଶ ଉପଚାରରେ ପୂଜା କରୁଛନ୍ତି। ଆଜି ଗାର୍ଗବ ମହର୍ଷି ପଞ୍ଚାକ୍ଷର ମନ୍ତ୍ର ଜପ କରୁଛନ୍ତି। ଆଜି ମହର୍ଷି ନିଜ ପିତୃଦେବତାଙ୍କୁ ଜଳ ତୁଳସୀ ଦେଇ ଶାନ୍ତି କରୁଛନ୍ତି। ଇଷ୍ଟ ଦେବତା ତସିଲେ ସନ୍ଧ୍ୟା ପୂଜା ସାରି, ତୁଳସୀ ଜଳ ହସ୍ତରେ ଘେନି ତପଚାରି।
ତୁଳସୀ ଜଳ ହସ୍ତରେ ଘେନି ତପଚାରି, ତୁଳସୀ ଜଳ ହସ୍ତରେ ଘେନି ତପଚାରି।
ବ୍ୟାଘ୍ର ଚର୍ମ ମାଡ଼ି ବସି ଯୋଗେ ମଗ୍ନ ହୋଇ, ପଞ୍ଚାକ୍ଷର ମନ୍ତ୍ର ଜପ କଲେ ମନ ଦେଇ।
ପଞ୍ଚାକ୍ଷର ମନ୍ତ୍ର ଜପ କଲେ ମନ ଦେଇ, ପଞ୍ଚାକ୍ଷର ମନ୍ତ୍ର ଜପ କଲେ ମନ ଦେଇ।
ଏଥର ପଞ୍ଚାକ୍ଷର ମନ୍ତ୍ରକୁ ଧ୍ୟାନ କରି ଯୋଗ ଧ୍ୟାନରେ ବସିଗଲେ ଗାର୍ଗବ ଋଷି। ସେଇ ଜଙ୍ଗଲ ଭିତରେ ଦେବଦେବ ମହାଦେବଙ୍କ ପାଦରୁ ବହି ଆସୁଥିବା ଗଙ୍ଗା ଝରର ସେଇ ଶିବଗଙ୍ଗା ନଦୀ ତଟରେ ଏକ ସୁନ୍ଦର ଗୁମ୍ଫା, ଆଉ ସେଇ ଗୁମ୍ଫାର ନିକଟରେ ଏକ ସୁନ୍ଦର ବଟବୃକ୍ଷ, ଆଉ ସେଇ ବଟବୃକ୍ଷରେ ରହି ଗାର୍ଗବ ଋଷି ଏଥର ଷୋଡ଼ଶୋପଚାରରେ ଦେବଦେବ ମହାଦେବଙ୍କୁ ପୂଜା କରି ନିଶ୍ଚଳରେ ଧ୍ୟାନର ସହ ଯୋଗରେ ବସି ପଡ଼ିଲେ। ମନ ନୟନ ଇନ୍ଦ୍ରିୟ ଏକ ତ ସକଳ, ନ ଜାଣିଲେ ରାତ୍ର ଦିନ ପ୍ରାତ ସନ୍ଧ୍ୟା କାଳ।
ନ ଜାଣିଲେ ରାତ୍ର ଦିନ ପ୍ରାତ ସନ୍ଧ୍ୟା କାଳ, ନ ଜାଣିଲେ ରାତ୍ର ଦିନ ପ୍ରାତ ସନ୍ଧ୍ୟା କାଳ।
ଭାଙ୍ଗିଲା କାଷ୍ଠ ସମାଧି ସଂସ୍କାରର ରୀତି, ଲାଗିଲା ତ ପଞ୍ଚଭୂତ ଆତ୍ମାର ସୁଗତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏଥର ଗାର୍ଗବ ମହର୍ଷି ଧ୍ୟାନରତ ହେଇଗଲେ। ଧୀରେ ଧୀରେ ରକ୍ତ ସଞ୍ଚାଳନ ଧୀରେ ଧୀରେ ବନ୍ଦ ହେଇଯାଉଛି, ଦେହ ଧୀରେ ଧୀରେ କ୍ଷୀଣ ହେଇଯାଉଛି। ଧ୍ୟାନରତ ମୁନି ସମାଧିସ୍ଥ ହେଇଯାଇଛନ୍ତି। କେବଳ ସେଇ ପଞ୍ଚାକ୍ଷର ମନ୍ତ୍ରର ଓଁ ଶବ୍ଦ ଖାଲି ବାହାରକୁ ଶୁଭୁଛି। ଆଉ ତାପରେ ବହୁତ ଦିନ ଚାଲିଗଲା ପରେ ତାଙ୍କର ସେ ଶରୀରଟି ସମ୍ପୂର୍ଣ୍ଣ ଭାବରେ ହୁଙ୍କା ପାଲଟିଗଲା। ଶରୀରଟି ହୁଙ୍କା ପାଲଟି ଯାଇଛି, ଆଉ ସେଇଠି କେବଳ ଆଖିଟିଏ ଦେଖାଯାଉଛି, ଆଉ ଶରୀରରେ କିଛି ବି ଦେଖାଯାଉନି। ଆଉ ସେଇ ହୁଙ୍କା ଭିତରୁ କେବଳ ପଞ୍ଚାକ୍ଷର ମନ୍ତ୍ର ହିଁ ଶୁଭୁଛି। ଯେତେବେଳେ ଗାର୍ଗବ ମହାଋଷି ଧୀରେ ଧୀରେ ଧ୍ୟାନସ୍ଥ ହେଇଯାଇଛନ୍ତି, ସମାଧିସ୍ଥ ହେଇଯାଇଛନ୍ତି, ପଞ୍ଚାକ୍ଷର ମନ୍ତ୍ରକୁ ଜପ କରୁଛନ୍ତି, ନା ଭୋକ ଅଛି, ନା ଶୋଷ ଅଛି, ନା ନିଦ୍ରା ଅଛି। ଆହାର, ମୈଥୁନ, ନିଦ୍ରା ସମସ୍ତ ପରିତ୍ୟାଗ କରି ଧୀରେ ଧୀରେ ସମାଧିସ୍ଥ ହେଲା ପରେ ଅନେକ ଦିନ ବିତିଗଲା। ସମାଧିସ୍ଥରେ ଉଇ ହୁଙ୍କା ହେଇଗଲେ। ଧୀରେ ଧୀରେ ଗାର୍ଗବ ମହାଋଷିଙ୍କର ତପସ୍ୟା ଏତେ କଠିନ ହେଇଗଲା, ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର ତାଙ୍କର ତପସ୍ୟାକୁ ଦେଖି ଭୟଭୀତ ହେଇଯାଉଛନ୍ତି। ଇନ୍ଦ୍ର ରାଜା କହୁଛନ୍ତି, କାଳେ ମୋ ଇନ୍ଦ୍ର ପଦକୁ ଏମିତି ତପସ୍ୟା କଲେ ମୋ ଇନ୍ଦ୍ର ପଦକୁ ମଧ୍ୟ ନେଇଯିବେ। ତେଣୁ ଆଜି ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର ସମସ୍ତେ ଆଜି ଭୟଭୀତ ହେଇଯାଉଛନ୍ତି ଗାର୍ଗ ମୁନିଙ୍କର ତପସ୍ୟାକୁ ଦେଖି। କହନ୍ତି ଶୁକ ଏ ପଞ୍ଚ ବଦନର ଧ୍ୱନି, ଅସଂଖ୍ୟ ଜପ କଲା ସେ ଗାର୍ଗ ମହାମୁନି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବ୍ରହ୍ମଲୋକ ବିଷ୍ଣୁ ଲୋକ ବାସବ ସହିତେ, କମ୍ପିଲେ ଗନ୍ଧର୍ବ ବିଦ୍ୟାଧର ଯେ ଜାମତେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ବ୍ରହ୍ମଲୋକ, ବିଷ୍ଣୁଲୋକ, ବେଦବର ବ୍ରହ୍ମା ଆଜି ସମସ୍ତେ ଥରହର ହେଲେ। ଏଇ ଗାର୍ଗବ ଋଷିଙ୍କର ତପସ୍ୟାକୁ ଦେଖି ଆଜି ସମସ୍ତେ ଥରହର ହେଉଛନ୍ତି। ଘୋର ତପ କଲେ ବସି ଗର୍ଗ ମହର୍ଷି, ଜାଣିଲେ ତା କପିଳାସେ ଥାଇ କାଶୀବାସୀ।
ଜାଣିଲେ ତା କପିଳାସେ ଥାଇ କାଶୀ ବାସୀ। ଜାଣିଲେ ତା କପିଳାସେ ଥାଇ କାଶୀ ବାସୀ।
ବୃଷଭ ପିଠିରେ ଚଢ଼ି ଅଛନ୍ତି ଧୂର୍ଜଟି, ପ୍ରବେଶୀ ଦେଖିଲେ ଧ୍ୟାନ କରେ ଋଷି ଗୋଟି।
ପ୍ରବେଶୀ ଦେଖିଲେ ଧ୍ୟାନ କରେ ଋଷି ଗୋଟି। ପ୍ରବେଶୀ ଦେଖିଲେ ଧ୍ୟାନ କରେ ଋଷି ଗୋଟି।
ଯେତେବେଳେ ସମସ୍ତ ପୁର ଉଚ୍ଛନ୍ନ ହେଇଗଲା ଆଜି ଗାର୍ଗବ ଋଷିଙ୍କର ତପସ୍ୟାରେ, ସେତେବେଳେ ବୃଷଭ ବାହନରେ ଚଢ଼ି ଦେବଦେବ ମହାଦେବ ଆସି ପହଞ୍ଚିଗଲେ ସେଇ ଗୁମ୍ଫା ନିକଟରେ। କିଏ ସିଏ? କିଏ ଏମିତି ତପସ୍ୟା କରୁଛି? କିଏ ଏମିତି ମୋତେ ଡାକୁଛି? ଏ ପଞ୍ଚାକ୍ଷର ମନ୍ତ୍ରରେ ଯେମିତି ଏ କୈଳାସ କନ୍ଦର, ଏ କପିଳାସପୁର ଆଜି ଦୋହଲି ଯାଉଛି। ତେଣୁ ଆଜି ଡିବି ଡିବି ଡମ୍ବରୁ ବଜେଇ ବୃଷଭ ବାହନରେ ଚଢ଼ି ଦେବଦେବ ମହାଦେବ ପହଞ୍ଚି ଯାଇଛନ୍ତି ସେଇ ଗୁମ୍ଫା ନିକଟରେ। ଡିବି ଡିବି ଡମ୍ବରୁ ଯେ ବାଜେ ଶୂନ୍ୟ ଶିଖ, ବିରାଜ ଈଶ୍ୱର ଚନ୍ଦ୍ର ପ୍ରାୟ ସ୍ୱାମୀ ସୁଖ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶିରେ ଦିବ୍ୟ ଜଟା ଭାର ଲମ୍ବେ କୋଟି ଭାଗ, ତ୍ରିଶୂଳ ଡମ୍ବରୁ ଧନୁ ପିନାକ ଯେ ନାଗ।
ତ୍ରିଶୂଳ ଡମ୍ବରୁ ଧନୁ ପିନାକ ଯେ ନାଗ। ତ୍ରିଶୂଳ ଡମ୍ବରୁ ଧନୁ ପିନାକ ଯେ ନାଗ।
ବିଭୂତି ଲେପନ ଅଙ୍ଗେ ଧବଳିତ ତନୁ, ତ୍ରିଲୋଚନ ସହେ ଜେନେ ବନି ଚନ୍ଦ୍ର ତନୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଦେହରେ ଭସ୍ମ ବୋଳି ହେଇଛନ୍ତି, ବ୍ୟାଘ୍ର ଛାଲକୁ ଆଜି ପିନ୍ଧିଛନ୍ତି, ଜଟାଜୁଟ ହେଇ ବୃଷଭ ବାହନରେ ଚଢ଼ି ଗଳାରେ ଭୁଜଙ୍ଗର ହାର। ଦେବଦେବ ମହାଦେବ ଆସି ପହଞ୍ଚି ଯାଇଛନ୍ତି। ଦେଖିଦେଲେ ଗୁମ୍ଫା ଭିତରେ କେହି ଜଣେ ତପସ୍ୟାରତ ରହିଛି। ତେଣୁ ଦେବଦେବ ମହାଦେବ କ'ଣ କଲେ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।